ଆମର ଏ ବ୍ଲକ ସ୍ତରରେ କାର୍ଯ୍ୟ ହେଉଥିବା ବିଭିନ୍ନ ଯୋଜନା ସମୂହରୁ ଆମେ ସର୍ବାଧିକ ସଫଳତା ପାଇଛୁ MGNREGS ସ୍କିମ୍ରେ। ଏଥିରେ ଯଦିଓ ଆମକୁ ଟାର୍ଗେଟ୍ ଦିଆହେଇଥିଲା ଲକ୍ଷେ ଶ୍ରମ ଦିବସ ତିଆରି କରିବା ପାଇଁ, ଆମେ 1,40,000ରୁ ଉର୍ଦ୍ଧ୍ୱ ଶ୍ରମ ଦିବସ ଆମେ ଏଇଠୁ କ୍ରିଏଟ୍ କରିପାରିଛୁ, ଯାହାକି ଧାର୍ଯ୍ୟ ଲକ୍ଷ୍ୟରୁ 40%ରୁ ଅଧିକା। ଆମ ବ୍ଲକରେ ଏ ଯେଉଁ ବିଭିନ୍ନ ଯୋଜନାରେ ପ୍ରାପ୍ତ ଅର୍ଥରାଶିର ଖର୍ଚ୍ଚ ପରିମାଣ ତାର ପରସେଣ୍ଟେଜରେ ଦେଖିଲେ ଆନୁଆଲି 95ରୁ 98% ଯାଏଁ ବିଭିନ୍ନ ଯୋଜନାରେ ଖର୍ଚ୍ଚ କରିପାରୁଛୁ। MGNREGSରେ ତ ନିଶ୍ଚିତ ଭାବରେ 100% ଆମେ ଖର୍ଚ୍ଚ କରିପାରିଛୁ। Similarly BRGF, CC road, TFC ଏସବୁ ଯୋଜନାରେ ବି 98ରୁ 100% ଆନୁଆଲି ଖର୍ଚ୍ଚ କରାଯାଇପାରୁଛି। ଖାଲି ଇନ୍ଦିରା ଆବାସ ଯୋଜନାରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଖର୍ଚ୍ଚ କରିବା ପାଇଁ, ସେ ତ କରାଯାଇପାରୁନି। କିନ୍ତୁ ହିତାଧିକାରୀ ଚୟନ ଏବଂ ସମୟାନୁସାରେ ତାଙ୍କର ଯେଉଁ ଇନଷ୍ଟଲମେଣ୍ଟ ଦେବା, ସେଗୁଡ଼ାକ 100% ହିସାବରେ ଚାଲିଛି। କିନ୍ତୁ ଏଠି ଲୋକଙ୍କ ଦାରିଦ୍ରତା ଯୋଗୁଁ ସେମାନେ ଇମିଡ଼ିଏଟଲି ଇନଭେଷ୍ଟ କରିକି କରିପାରୁନାହାନ୍ତି। ଇନ୍ଦିରା ଆବାସ କମ୍ପ୍ଲିସନ୍ ରେଟ୍ଟା କମ୍ ରହୁଛି। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏହା ହେଉଛି। ଯେଉଁମାନେ ସ୍ୱଚ୍ଛଳ ଲୋକ, ସେମାନେ ସାଙ୍ଗେ ସାଙ୍ଗେ ଘର ତିଆରି କରିକି ତାଙ୍କର ପ୍ରାପ୍ୟ ଯାହା ଅଛି ସେମାନେ ଠିକ୍ ସମୟ ମଧ୍ୟରେ ନେଇପାରୁଛନ୍ତି। ଦାରିଦ୍ର୍ୟ ଦୂରୀକରଣ ଯୋଜନାର ବିଭିନ୍ନ ଯେଉଁ ବିନିଯୋଗ ଗୁଡ଼ାକ ରହିଛି, ବ୍ଲକ ସ୍ତରରେ ଆମେ ପ୍ରଶାସନ, ସମିତି ଏବଂ ପବ୍ଲିକ ମିଳିମିଶିକି ସମସ୍ତଙ୍କ ସହଭାଗିତାରେ କାର୍ଯ୍ୟ କରାଯାଉଛି। ଜନକଲ୍ୟାଣ ପାଇଁ ଆମ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀମାନେ, right from executive officer to BDO, ବିଭିନ୍ନ ଏକ୍ସଟେନସନ୍ ଅଫିସରମାନେ ସମସ୍ତେ କର୍ମତତ୍ପର ଅଛନ୍ତି। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ସଫଳ ରୂପାୟନ ଏବଂ ତା'ର ସୁଫଳ ଲୋକଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚିବା ପାଇଁ ସମିତି ଏବଂ ପ୍ରଶାସନ ମିଳିତ ହିସାବରେ କାମ କରୁଛନ୍ତି। ସମିତି ତରଫରୁ ଯେଉଁ ଆମ ରହିଲେ PRI members ମାନେ, ସେମାନେ ଲୋକଙ୍କୁ ଏଇସବୁ ଯୋଜନା ବିଷୟରେ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ହେବା ପାଇଁ ସେମାନେ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। ଏବଂ ଯେହେତୁ ସେମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ନିଶ୍ଚିତ ଭାବରେ ତାଙ୍କର ପବ୍ଲିକ୍ ସହିତ ଭଲ ସମ୍ପର୍କ ଏବଂ ପ୍ରଶାସନ ସହିତ ମିଳିତ ହିସାବରେ କାମ କରିବା ଦ୍ୱାରା ତାହା ଆହୁରି ଏଫେକ୍ଟିଭ୍ ହେଇପାରୁଛି। ଶ୍ରେଷ୍ଠ ସମିତି ଗଠନ ପାଇଁ ଏଇଟା ହିଁ ଆମର ରହିଛି ରଣନୀତି ଯେ PRI members, ଆମର ସରକାରୀ କର୍ମଚାରୀ ଏବଂ ପବ୍ଲିକ୍ ସମସ୍ତେ ଗୋଟେ ପାର୍ଟିସିପେଟୋରୀ ମ୍ୟାନର୍ରେ, ସମସ୍ତଙ୍କର ପାର୍ଟିସିପେସନରେ ହିଁ ଏକ୍ଜିକ୍ୟୁସନ୍ କରାହେଉଛି, ଯେଉଁଥିରେ ଆମେ ଠିକ୍ ସମୟରେ ସବୁ ଅନୁଦାନ ଗୁଡ଼ା ଖର୍ଚ୍ଚ କରିପାରିବୁ ଏବଂ ଲୋକଙ୍କ ପାଖକୁ ସଫଳତା ଏବଂ ଯୋଜନାର ସୁଫଳ ମଧ୍ୟ ଲୋକେ ପାଇପାରିବେ। ଏଇଟା ହିଁ ଆମର ରଣନୀତି। ଆମର ସଫଳତାର ଅନୁଭୂତି ଆଉ ବିକାଶର ମନ୍ତ୍ର ହେଉଛି ସହଭାଗିତା। ସମସ୍ତେ ମିଶିକି କାମ କରିବା, ସମସ୍ତେ ମିଶିକି ବଢ଼ିବା।